ଦ୍ୱିତୀୟ ଦିନରେ ସାଇଁକୁଳରେ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ର ଯୁବ ଶିବିର ଅନୁଷ୍ଠିତ। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୁଳସ୍ଥିତ ପତବାବୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କର ଯୁବ ନେତୃତ୍ୱ ଶିବିର ଦ୍ୱିତୀୟ ଦିବସରେ ବିଦ୍ୟାଳୟ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଜାରି ରହିଥିଲା। ଏଥିରେ ଏନ୍ଏସ୍ଏସ୍ର କର୍ମକର୍ତ୍ତା ଓ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ। ପ୍ରଥମେ ଏଥିରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ଶାରୀରିକ ପ୍ରଶିକ୍ଷଣ ପରେ ବିଭିନ୍ନ ପ୍ରକାର ସବଜେକ୍ଟ କ୍ଲାସ୍ ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।